ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ତେ ନମଃ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ରୋହିଣୀ କୁଣ୍ଡ ବିଷୟରେ କିଛି ଅଜଣା କଥା। ମନ୍ଦିର ବେଢ଼ାରେ ମା ବିମଳାଙ୍କ ମନ୍ଦିର ସାମ୍ନାରେ ଗୋଟିଏ କୁଣ୍ଡ ରହିଛି। ସେ କୁଣ୍ଡର ନାଁ ହେଲା ରୋହିଣୀ କୁଣ୍ଡ। ଏମିତି ବିଶ୍ୱାସ ରହିଛି, ଦେବତାମାନେ ଯେତେବେଳେ ଆସନ୍ତି, ସେ କୁଣ୍ଡରେ ସ୍ନାନ କରି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ସେ କୁଣ୍ଡର ଜଳ ଅତି ପବିତ୍ର। ଦର୍ଶକ ବନ୍ଧୁ, ତାର ନାମ କାରୁଣିକ ଜଳ। କୁଣ୍ଡ ଭିତରେ ଦେଖିବେ ଗୋଟେ କାକ, ଅର୍ଥାତ୍ ଗୋଟେ କାଉ ଚତୁର୍ଭୁଜ ରୂପରେ ପୂଜା ପାଉଛନ୍ତି। ଆସନ୍ତୁ ଜାଣିବା ତାର ରହସ୍ୟ। ଇନ୍ଦ୍ରଦ୍ୟୁମ୍ନ ମହାରାଜ ମନ୍ଦିର ତିଆରି କଲା ପରେ ମହାପ୍ରଭୁଙ୍କ ବିଗ୍ରହ ପ୍ରତିଷ୍ଠା କରିବା ପାଇଁ ବ୍ରହ୍ମାଙ୍କୁ ଆରାଧନା କରିବା ପାଇଁ ଚାଲିଗଲେ। ଯେତେବେଳେ ବ୍ରହ୍ମାଙ୍କୁ ନେଇ ଫେରିଲେ, ଏ ଭିତରେ ବହୁତ ପରିବର୍ତ୍ତନ ଘଟିଯାଇଛି। ଓଡ଼ିଶାରେ ଶାସନ କରୁଥିଲେ ଗାଲମାଧବ ରାଜା। ଗାଲମାଧବ ରାଜା କହିଲେ, ଏ ମନ୍ଦିର ମୁଁ ତିଆରି କରିଛି। ବ୍ରହ୍ମା ପଚାରିଲେ, ହେ ଇନ୍ଦ୍ରଦ୍ୟୁମ୍ନ, ତୁମର ପ୍ରମାଣ କି ଯେ ତମେ ଏ ମନ୍ଦିର ତିଆରି କରିଛ ବୋଲି? ସେତେବେଳେ କଳ୍ପବଟରେ ବସିଥିବା ଗୋଟେ କାକ ରୋହିଣୀ କୁଣ୍ଡକୁ ଲମ୍ଫ ପ୍ରଦାନ କଲା ଏବଂ ଚତୁର୍ଭୁଜ ରୂପ ଧାରଣ କରିଥିଲା ଏବଂ କହିଥିଲା, ଏ ମନ୍ଦିର ଇନ୍ଦ୍ରଦ୍ୟୁମ୍ନ ମହାରାଜ ତିଆରି କରିଛନ୍ତି। ଧନ୍ୟ ସେ ଜଗନ୍ନାଥ, ଧନ୍ୟ ସେ ରୋହିଣୀ କୁଣ୍ଡ। ଜୟ ଜଗନ୍ନାଥ।